ତ ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂତନ ବିଶେଷ ଅପଡ଼େଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ, ସବ୍ ଇନ୍ସପେକ୍ଟରରେ କିଛି ରିକ୍ୱାରମେଣ୍ଟ ଆସିଯାଇଛି, ଯେଉଁଥିରେ ଆପଣମାନେ ଉଭୟ ପୁରୁଷ ହେଇଥାନ୍ତୁ କି ମହିଳା ହେଇଥାନ୍ତୁ, ଆପଣମାନେ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି, ଯେଉଁଥିରେ age, qualification, documents, physical selection process କେମିତି ହେବେ, ହାଇଟ୍ କେତେ କ'ଣ ମେଜରମେଣ୍ଟ ହେବ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ନା, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ। ଗୋଟେ ଗୋଟେ ପଏଣ୍ଟ ଆପଣ ଯଦି ସ୍କିପ୍ କରିଦେବେ, ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଯୋଗ୍ୟତା ଯଦି ଦଶମ ପାସ୍ ହୋଇଥିବ, ତାହେଲେ ଆପଣ ଏହାକୁ ଇଜିଲି ଆପ୍ଲାଏ କରିପାରିବେ। ସବ୍ ଇନ୍ସପେକ୍ଟର ରିକ୍ୱାରମେଣ୍ଟ ଆସିଯାଇଛି। ଦେଖନ୍ତୁ, ଗୋଟେ ସର୍ଟ ନୋଟିଫିକେସନ୍ ପବ୍ଲିଶ ହେଇଛି। ତ ଆପଣମାନେ ସେଇଟା ଆପ୍ଲାଏ କରିସାରିଲା ପରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆଉ କିଛି ଏକ୍ସଟର୍ନାଲ୍ ଏଡ଼ିସନାଲ୍ ଇନଫର୍ମେସନ୍ ଆସିବ, ଯେଉଁଟା ଆପଣଙ୍କର ଏକ୍ଜାମକୁ ନେଇକି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏ ଭିଡ଼ିଓରେ ଜଣେଇବି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଆଉ ଫ୍ରେଣ୍ଡ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ପ୍ରତିଦିନ ନୂତନ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଏଇଟା ଦେଖିପାରୁଥିବେ ଶାସ୍ତ୍ର ସୀମା ବାଲ, ଯେଉଁଟା ssb.gov.in। ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆରେ ମିନିଷ୍ଟ୍ରି ଅଫ୍ ଆକୁ କଣ୍ଡକ୍ଟ କରୁଛନ୍ତି। ତ ଆପଣମାନେ ଜାଣିଥିବେ SSB ବିଷୟରେ। ଆପଣମାନେ ଦେଖନ୍ତୁ, ଏବେ ଏଇ SSB ବହୁତ ଗୁଡ଼ାଏ ରିକ୍ୱାରମେଣ୍ଟ ଆସୁଛି, ଯେଉଁଟା ପୋଲିସ ଡିଫେନ୍ସିଭ୍ ଲାଇନ୍ରେ। ତ ଦେଖନ୍ତୁ, ପୁରା ମୁଁ ଆପଣଙ୍କୁ ଡେଲି ନେଇ ଆସୁଛି ଭିଡ଼ିଓ। ତ ଦେଖନ୍ତୁ, ସେଇଭଳି ଏଇଟା ଗୋଟେ ଆସିଛି ସବ୍ ଇନ୍ସପେକ୍ଟର। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କ'ଣ କ'ଣ ନୋଟିଫିକେସନ୍ ଆସିଛି, କେତେ ଆସିଛି। ତ ଏଇଟା ଦେଖନ୍ତୁ, ସବ୍ ଇନ୍ସପେକ୍ଟରରେ ଆପଣ ବହୁତ ଗୁଡ଼ାଏ ପୋଷ୍ଟ ରହିଛି। ଦେଖନ୍ତୁ, ସର୍ବମୋଟ କହିବାକୁ ଗଲେ ଚାରୋଟି ହିଁ ପୋଷ୍ଟ ରହିଛି। ଚାରୋଟି ନୁହେଁ, ଚାରି ଦୁଇ ଛଅଟି ପୋଷ୍ଟ ରହିଛି। ତ ଦେଖନ୍ତୁ, ସବ୍ ଇନ୍ସପେକ୍ଟର କ'ଣ କ'ଣ ପୋଷ୍ଟ ରହିଛି। ଗୋଟେ ପାଇନର ରହିଛି, ଠିକ୍ ଅଛି, ସବ୍ ଇନ୍ସପେକ୍ଟର ପାଇନର ରହିଛି, ଡ୍ରାଫ୍ଟସମ୍ୟାନ୍ ରହିଛି, କମ୍ୟୁନିକେସନ୍ ରହିଛି, ଷ୍ଟାଫ୍ ନର୍ସ ଫିମେଲ୍। ଏଇଟା ଦେଖନ୍ତୁ, କେବଳ ଫିମେଲ୍ମାନଙ୍କ ପାଇଁ ରହିଛି, ଆଉ ସବୁ ଏସବୁ ମେଲ୍ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ମନେ ରଖନ୍ତୁ ଏସବୁ। ଆଉ ଦେଖନ୍ତୁ କ'ଣ କ'ଣ ରହିଛି ନା, ସବ୍ ଇନ୍ସପେକ୍ଟର ପାଇନର ରହିଛି, ସବ୍ ଇନ୍ସପେକ୍ଟର ଡ୍ରାଫ୍ଟମ୍ୟାନ୍, ସରି, ମୁଁ ଆପଣଙ୍କୁ ଭୁଲ କହିଦେଲି, ସେଇ ଚାରୋଟି ହିଁ ପୋଷ୍ଟ ରହିଛି। ତ ଆପଣମାନେ ଜାଣି ରଖିବା ଦରକାର ସେ ଚାରୋଟି ପୋଷ୍ଟ ଭିତରେ କେତେ କ'ଣ କ୍ୱାଲିଫିକେସନ୍ ମାଗୁଛି। ଠିକ୍ ଅଛି, ଆପଣଙ୍କ ମେଟ୍ରିକୁଲେସନ୍ଟା ତ ମିନିମମ୍ ରହୁଛି, ତ ତା ସହିତ କିଛି ହାଲକା ଏକ୍ସପିରିଏନ୍ସ, ମାନେ କିଛି ଏକ୍ସପିରିଏନ୍ସ ରହୁଛି, ତ ଏକ୍ସପିରିଏନ୍ସ ରହିବା ଦରକାର ନା। ତା ସହିତ କିଛି ଆପଣଙ୍କୁ ସାର୍ଟିଫିକେଟ୍ ମାଗିଛି। ତ ମୁଁ ଜଣେଇ ଦେଉଛି କ'ଣ କ'ଣ ମାଗିଛି। ତ ସବ୍ ଇନ୍ସପେକ୍ଟରରେ ଦେଖନ୍ତୁ ଆଗେ କେତେ କ'ଣ ଭ୍ୟାକେନ୍ସି ରହିଛି ଦେଖିନେବା। ପାଇନିୟରରେ ଦେଖନ୍ତୁ, ଆପଣଙ୍କର ୟୁଆର୍ରେ UR category ମାନଙ୍କ ପାଇଁ ନଅଟି ଭ୍ୟାକେନ୍ସି ରହିଛି, EWSରେ ଗୋଟେ ଭ୍ୟାକେନ୍ସି ରହିଛି, OBCରେ ଛଅଟା ଭ୍ୟାକେନ୍ସି ରହିଛି, SCରେ ସର୍ବମୋଟ ତିନିଟା ରହିଛି, STରେ ଗୋଟେ ରହିଛି, ସର୍ବମୋଟ 20ଟା ଭ୍ୟାକେନ୍ସି ରହିଛି ସବ୍ ଇନ୍ସପେକ୍ଟର ପାଇନରରେ। ସେମିତି ଡ୍ରାଫ୍ଟସମ୍ୟାନ୍ରେ ରହିଛି ତିନୋଟି ଭ୍ୟାକେନ୍ସି, URରେ ରହିଛି, EWSରେ ନାହିଁ, OBCରେ ବି ନାହିଁ। ସର୍ବମୋଟ ଦେଖନ୍ତୁ ଟୋଟାଲ୍ ଭ୍ୟାକେନ୍ସି ତିନୋଟି ରହିଛି, ଯେଉଁଟା କେବଳ URରେ ରହିଛି, ଅନରିଜର୍ଭରେ ରହିଛି। ସେମିତି କମ୍ୟୁନିକେସନରେ ରହିଛି 34ଟା ଭ୍ୟାକେନ୍ସି ରହିଛି। EWSରେ ଦେଖନ୍ତୁ ପାଞ୍ଚଟି ଭ୍ୟାକେନ୍ସି ରହିଛି। ମୁଁ ଆପଣମାନଙ୍କୁ ଜଣେଇବି ଏଇଥିରେ ଆପଣଙ୍କୁ କେତେ କ'ଣ କ୍ୱାଲିଫିକେସନ୍ ରହୁଛି ଏଇସବୁ ଚାରୋଟି ଯାକ ପୋଷ୍ଟରେ। ମୁଁ ଆପଣଙ୍କୁ ଛଅଟା କହିଦେଇଛି, ସରି ସେଥିପାଇଁ। ତ ଦେଖନ୍ତୁ, ଚାରୋଟି ହିଁ ପୋଷ୍ଟ ବାହାରିଛି। ତ OBCରେ ଦେଖନ୍ତୁ ନଅଟା ରହିଛି, SCରେ ଛଅଟା ରହିଛି, STରେ ପାଞ୍ଚଟା ରହିଛି, ସର୍ବମୋଟ 59ଟା ଭ୍ୟାକେନ୍ସି ରହିଛି। ସେମିତି ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସ ଫିମେଲରେ 13ଟି ଭ୍ୟାକେନ୍ସି ରହିଛି, URରେ ରହିଛି, EWSରେ ଦୁଇଟି ରହିଛି, OBCରେ ସାତଟି ରହିଛି, SCରେ ଛଅଟି ରହିଛି, STରେ ଗୋଟେ ରହିଛି, ସର୍ବମୋଟ 29ଟା ଭ୍ୟାକେନ୍ସି ରହିଛି। ଟୋଟାଲ୍ ଯଦି ଆପଣ କାଲକୁଲେସନ୍ କରିବେ, 100+ ଭ୍ୟାକେନ୍ସି ହେଇଯାଉଛି ଦେଖନ୍ତୁ। ଠିକ୍ ଅଛି, ତ ଆପଣମାନେ ଏଇଟା ଦେଖନ୍ତୁ, ଆଉ କ'ଣ ରହିଛି ନା, ପୋଷ୍ଟରେ ଆପଣଙ୍କର ପେ ସ୍କେଲ୍ କେତେ ରହୁଛି, ମାନେ ଆପଣଙ୍କର ସ୍ୟାଲେରୀ କେତେ କ'ଣ ରହିବ। ସମସ୍ତଙ୍କର ଆପଣଙ୍କର ସେମ୍ ସ୍ୟାଲେରୀ ରହିବ। ଆପଣ ଠିକ୍ ଅଛି, ଯଦି ବେସିକାଲି କହିବି ଯଦି 35,000, 35,000ରୁ 1 ଲାଖ ପ୍ଲସ୍ ଭ୍ୟାକେନ୍ ସ୍ୟାଲେରୀ ରହୁଛି। ଠିକ୍ ଅଛି, ସ୍ୟାଲେରୀ ସ୍କେଲ୍ଟି। ତ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ବି ଆପଣମାନଙ୍କୁ କହିଦେଉଛି। ଯେଉଁ ଚାରୋଟି ଯାକ ପୋଷ୍ଟର ରହିଛି, ତା ଚାରୋଟି ଯାକର ପୋଷ୍ଟର ଆପଣ age relaxation with educational qualification କ'ଣ ମାଗୁଛି। ଠିକ୍ ଅଛି, ତ ସବ୍ ଇନ୍ସପେକ୍ଟର ପାଇନର ଆପଣଙ୍କୁ ଅପ୍ ଟୁ 30 ଇୟର୍, ମିନିମମ୍ଟା 18, ଠିକ୍ ଅଛି, ମ୍ୟାକ୍ସିମମ୍ଟା 30, ମାନେ 30 ବର୍ଷ। ତ ଦେଖନ୍ତୁ, ସେଇଥିରେ ଆପଣଙ୍କ degree or diploma in civil engineering from recognised university। ଦେଖନ୍ତୁ, ଏଇଥିରେ ସାଧା କଥା ଲେଖିଦେଇଛି, ଆପଣ ଯଦି ଡିଗ୍ରୀ କରିଥିବେ କି ଡିପ୍ଲୋମା କରିଥିବେ ସିଭିଲ୍ ଇଞ୍ଜିନିୟରିଂ। ଡିଗ୍ରୀ ତ ପ୍ରାୟ ପିଲା ଯେଉଁମାନେ କରିନଥିବେ, ତ ମିନିମମ୍ଟା ମୁଁ ଯେଉଁଟା କହୁଛି। ତ ଆପଣ ସିଭିଲ୍ ଇଞ୍ଜିନିୟରିଂ ଯଦି କରିଥିବେ, ଏଇ ୟୁନିଭର୍ସିଟି ଯେଉଁଠି ହେଇଥାଉ, ତ ଆପଣ ଏଇଟାକୁ ଇଜିଲି ହିଁ ଆପ୍ଲାଏ କରିପାରିବେ। ଡିପ୍ଲୋମା ପିଲାମାନେ ଯେଉଁମାନେ ସିଭିଲ୍ କରୁଛନ୍ତି, ବହୁତ ବଡ଼ ଅପରଚ୍ୟୁନିଟି। ଠିକ୍ ଅଛି।
ଆଉ ଯେଉଁ ରହିଲା ଆପଣଙ୍କର ଏକ୍ସପିରିଏନ୍ସ ମାଗୁଛି, ତ ଆପଣଙ୍କର ତ ଦେଖନ୍ତୁ, ଏଇଟା ଆପଣ ଯଦି ଡିପ୍ଲୋମା ଯଦି କରିଥିବେ, ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଡ୍ରାଫ୍ଟସମ୍ୟାନ୍ର ସେମିତି ଆପଣଙ୍କର 18 to 13 year minimum ଏଜ୍ଟା, 18, 13 ହେଉଛି ମ୍ୟାକ୍ସିମମ୍ଟା। ସେଇଥିରେ ଆପଣଙ୍କ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ନା, ଦେଖନ୍ତୁ, ଆପଣ ମେଟ୍ରିକୁଲେସନ୍ ଯଦି କରିଥିବେ, ତା ସହିତ ଆପଣଙ୍କ 2 year national tradesman certificate ହେଇଥିବା ଦରକାର, ଯେଉଁଥିରେ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ହେଇଥିବା ଦରକାର, ୱାନ୍ ଇୟର୍ ସାର୍ଟିଫିକେଟ୍ ଏବଂ ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଟୋକାଡ଼ର ହେଇଥିବା ଦରକାର। ବହୁତ ଗୁଡ଼ାଏ ମାଗୁଛି। ତ ଆପଣ ଯେଉଁମାନଙ୍କର ଏଇସବୁ ରହିଛି, ତାହେଲେ ୟାକୁ ଇଜିଲି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ରେ ଆପଣଙ୍କର ସେମିତି ମିନିମମ୍ଟା 18 ଦରକାର, ମ୍ୟାକ୍ସିମମ୍ଟା 30 ଦରକାର। ଏଇଥିରେ ଆପଣଙ୍କୁ ଡିଗ୍ରୀ ମାଗୁଛି, କମ୍ପଲସରି ଡିଗ୍ରୀ ମାଗୁଛି ଏବଂ electronic and communication, computer service science, degree in electric communication କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା information technology, engineering, science or with physics, mathematics, ବହୁତ ସାରା ରହିଛି। ଆପଣ ଅର୍ରେ ଯଦି ଆପଣଙ୍କର ରହୁଛି, ସେସବୁ ଆପ୍ଲାଏ କରିପାରିବେ। ସେମିତି ସବ୍ ଇନ୍ସପେକ୍ଟର ଷ୍ଟାଫ୍ ନର୍ସରେ ଆପଣଙ୍କର ମିନିମମ୍ଟା 21 ଇୟର୍ ଏଜ୍ ମାଗିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ ଆପଣଙ୍କୁ 10th plus +2 କରିଥିବା ଦରକାର। ଯେଉଁଥିରେ +2 ଯଦି କରିଥିବେ, ସେଇଟା ସାଇନ୍ସ କରିଥିବା ଦରକାର, ୟୁନିଭର୍ସିଟି ବୋର୍ଡ଼। ସେଇଟା ଗଲା ଗୋଟେ ଏକ୍ସପିରିଏନ୍ସ। ସେମିତି ଆପଣଙ୍କ 3 year diploma general nursing from ରହିଥିବା ଦରକାର, ଇନଷ୍ଟିଚ୍ୟୁଟ୍ ନର୍ସିଂ ବି କରିଥିବା ଦରକାର। ଆଉ 2 ଇୟର୍ ଏକ୍ସପିରିଏନ୍ସ ମାଗୁଛି, must be recognized central state nursing କାଉନସିଲ୍ରେ। ଯେଉଁ ନର୍ସିଂ କରିଥିବେ, ସେଇଟା ହେଉଛି ସେଣ୍ଟ୍ରାଲ ଷ୍ଟେଟ୍ କାଉନସିଲ୍ରେ ହେଇଥିବା ଦରକାର। ଏଇସବୁ ମାଗୁଛି। ଠିକ୍ ଅଛି। ଦେଖନ୍ତୁ, ୟାର ନୋଟିଫିକେସନ୍ଟି ଏବେ ଏବେ ପବ୍ଲିଶ ହେଇଲା, ତ ଆପଣମାନେ ୟାରି ଭିତରେ ଆପ୍ଲାଏ କରନ୍ତୁ, ଲାଷ୍ଟ ଡେଟ୍ ରହିଛି। ତ ଦେଖନ୍ତୁ, 200 ଟଙ୍କା ମାନଙ୍କୁ କେଉଁମାନଙ୍କୁ ଲାଗିବ ନା, ଜେନେରାଲ OBC ମାନଙ୍କ ପାଇଁ, ଆପଣମାନଙ୍କ ପାଇଁ 200 ଟଙ୍କା ଫି ଲାଗିବ, ଯେଉଁଟା UR, EWS, OBC category candidate will require amounting 2000, ମାନେ 200 ଟଙ୍କା ଆପଣଙ୍କୁ ଫି ଲାଗିବ ଯେତେବେଳେ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଠିକ୍ ଅଛି। ଆଉ ଯେତେ ସବୁ ରହିଲେ ସବୁ ସେମାନଙ୍କ ପାଇଁ ଏକ୍ଜାମ୍ପଟେଡ଼, ମାନେ ଅର୍ଥାତ୍ ସେମାନଙ୍କୁ କୌଣସି ଫି ଲାଗିବ ନାହିଁ। ସେ କହିଛି କେମିତି ଆପ୍ଲାଏ କରିବେ। ତ ଆପଣମାନେ www.ssb, ଏଠି ଲେଖିଛି SSB recruitment, www.sabrecruitment.gov.in, ସେଇ ସାଇଟ୍କୁ ଯିବେ। ତ ଆପଣମାନେ ସେଠି ଇଜିଲି ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ତ ଆପଣ ମୋତେ ଭିଡ଼ିଓରେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏମିତି ହେଡ଼୍ କନେଷ୍ଟବଲ୍, କନେଷ୍ଟବଲ୍ରେ ଯେମିତି ରିକ୍ରୁଟମେଣ୍ଟ ଫାଷ୍ଟ ମୁଁ କହିଲି, ଯେଉଁ ନୋଟିଫିକେସନ୍ଟି ଆସିଛି, ତାପରେ ମୁଁ ଆପଣମାନଙ୍କ ପାଇଁ ଆପ୍ଲାଏ କେମିତି କରିବେ ଅନଲାଇନ୍ରେ, ମୁଁ ତା ପାଇଁ ଭିଡ଼ିଓ ନେଇ ଆସିଥିଲି। ତ ଆପଣମାନେ ଚାହିଁଲେ ବି ସେ ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ, ସେଇଥିରେ ଆପଣମାନଙ୍କୁ ବି କିଛି ହେଲ୍ପ ମିଳିପାରିବ। ତ ଆପଣମାନେ ଏଇଟା ହିଁ ସର୍ଟ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ତ ଫିଜିକାଲି ମୁଁ ହାଇଟ୍ କହିଦେଉଛି। ଦେଖନ୍ତୁ, 162 ହେଇଥିବା ଦରକାର ମିନିମମ୍ଟା। ଦେଖନ୍ତୁ, ତା ତଳକୁ ହେବା ଦରକାର ନୁହେଁ, ଯେଉଁଟା ବଏଜ୍ମାନଙ୍କ ପାଇଁ। ଠିକ୍ ଅଛି। ତ ଫିମେଲ୍ ମାନେ ୟାକୁ ତ ଆପ୍ଲାଏ କରିପାରିବେ ନାହିଁ। ତ 162 ଆପଣ ମିନିମମ୍ଟା ହାଇଟ୍ ଦରକାର, 162 ଉପରକୁ ବଏଜ୍ ମାନେ। ତ ଦେଖନ୍ତୁ, କେଉଁଠି କ'ଣ ଏକ୍ଜାମ୍ ହେବ ତାର ଦେଖନ୍ତୁ ଫୁଲ୍ ନୋଟିଫିକେସନ୍ ଆସିଯିବ। ତ ୟା ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ। ତ ତାପରେ ଯାଇକି ଆପଣଙ୍କର କେମିତି ପ୍ରୋସେସ୍ ରହିବ, ଆପଣ ସିଲେକ୍ସନ୍ କେମିତି, ରିଟେନ୍ ଏକ୍ଜାମିନେସନ୍ ରହିବ। ତ ଏଇଟା ହିଁ ନୋଟିଫିକେସନ୍ଟି ପବ୍ଲିଶ ହେଇଛି। ହଁ, ୟାର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ତ ଆପଣମାନେ ସେଇ ସାଇଟ୍କୁ ଯାଇ, ଏଇ ଯେଉଁ ସାଇଟ୍ଟି ରହିଛି, ମୁଁ ଆପଣଙ୍କୁ ଏଇଠି ଯେଉଁ ଜଣେଇଲି, ସେଇ ସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ। ଏଇ ସାଇଟ୍ରେ ଡାଇରେକ୍ଟ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରନ୍ତୁ, ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାରେ ଯଦି କାହାର ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଭିଡ଼ିଓଟି କେମିତି ଥିଲା, କମେଣ୍ଟ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ମାତରମ୍।